ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ଠାରେ ଜଳ, ଜମି, ଜଙ୍ଗଲ ଓ ପରିବେଶର ସୁରକ୍ଷା ପାଇଁ ବିଦେଶୀ କମ୍ପାନୀ ବିରୋଧରେ ଲଢ଼େଇ କରି ତିନି ବୀର ଦାମୋଦର, ଅଭିଳାଷ ଓ ରଘୁନାଥ 2000 ମସିହା 16 ଡିସେମ୍ବର ଦିନ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ଏହି ଦୁଇ ଜଣ ଶହୀଦଙ୍କ ସ୍ତମ୍ଭକୁ ଶ୍ରଦ୍ଧାଞ୍ଜଳି ଜଣାଇ ମାଇକଞ୍ଚ ଓ ବାଘ୍ରିଝୋଲାଠାରେ 20ତମ ସହିଦ ଦିବସ ପାଳିତ ହୋଇଯାଇଛି। କାରଖାନା ପ୍ରତିଷ୍ଠାକୁ ବିରୋଧ କରି ସଂଗ୍ରାମ କରୁଥିବା ପ୍ରାକୃତିକ ସୁରକ୍ଷା ମଞ୍ଚର ତିନି ଆଦିବାସୀ ମଧ୍ୟରୁ ମାଇକାଞ୍ଚ ଗ୍ରାମର ଅଭିଳାଷ ଝୋଡ଼ିଆ ଏବଂ ବାଘ୍ରିଝୋଲା ଗ୍ରାମର ଦାମୋଦର ଝୋଡ଼ିଆ ଏବଂ ରଘୁନାଥ ଝୋଡ଼ିଆ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପରେ ମୃତ ବ୍ୟକ୍ତିଙ୍କ ସ୍ମୃତି ନିମନ୍ତେ ପ୍ରତିବର୍ଷ ମୃତ ପରିବାର ଲୋକେ ଏବଂ ସଂଗ୍ରାମୀମାନେ ଏକତ୍ରିତ ହୋଇ ସହିଦ ଦିବସ ପାଳିଥାନ୍ତି। ଏହି ବର୍ଷ ମଧ୍ୟ ମୃତ ପରିବାର ଲୋକ, ଆଦିବାସୀ ଏକତା ପରିଷଦ ଏବଂ ଗ୍ରାମବାସୀମାନେ ଶହୀଦ ସ୍ତମ୍ଭ ନିକଟକୁ ଯାଇ ପୂଜା ଅର୍ଚ୍ଚନା କରିବା ସହ ଶହୀଦ ଦିବସ ପାଳନ କରିଥିଲେ। ରାୟଗଡ଼ା କାଶୀପୁରରୁ ଅମିତ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।